ସାଙ୍ଗମାନେ, କଥା ହେଇକି ଯେ ମୋ ସ୍ୱାମୀ ହେଉଛନ୍ତି ଗୋଟେ ଆରସିବି ପଗଲୁ। ତ ଯୋଉଦିନ ଆରସିବି ମ୍ୟାଚ୍ ଥାଏ, ତାଙ୍କର କିଛି ନା କିଛି ଡିମାଣ୍ଡ ହେଇଯାଏ ଖାଇବା ଲାଗି। ଆଜି ଯେମିତି ତାଙ୍କର ଥିଲା, ମୁଁ ଚିକେନ ପକୋଡ଼ା ଖାଇବି। ମୁଁ କହିଲି, ନା ରେ ବାବା ନାଇଁ, ଆଜି ତମେ କର, ମୋର ପୁରା ଆଜି ଛୁଟି। ହେଲେ ସିଏ ମୋତେ କହିଲେ, ତମେ ଟିକେ ଚଟନି କରିଦିଅ। ସେଥିଲାଗି ଚାଲନ୍ତୁ ଯିବା, ଚଟନି କରିଦେବା। ଚଟନି କରିବା ଲାଗି ମୁଁ କିଛି ଧନିଆ ପତ୍ର, ପୋଦିନା ପତ୍ର ନେଇଯାଇଥିଲି। ସେଥିରେ କିଛି ଦହି, ରସୁଣ, କିଛି ଲଙ୍କା ଆଉ କିଛି ମସଲା ଦେଇକିନା ରେଡ଼ି କରିଦେଇଥିଲି। ତା ଭିତରେ ସେ ଚିକେନକୁ ଭଲ ଭାବେ ମ୍ୟାରିନେଟ୍ କରିକିନା ପୁରା ଛାଣି ଦେଇଥିଲେ ଏଇଠି ଗୋଟା ଗୋଟା। ଚିକେନ ପକୋଡ଼ାଟା କେତେ ବଢ଼ିଆ ଜିନିଷଟା ନା? ଆପଣମାନଙ୍କୁ ବି କାହାକୁ ବହୁତ ଭଲ ଲାଗେ, ମୋତେ ନିହାତି କମେଣ୍ଟ ବକ୍ସରେ କଲର ଆଉ ଲୁକ୍ସ ଦେଖିନା ତ ଆପଣମାନେ ଜାଣିପାରୁଥିବେ କି କେତେ ମସ୍ତ ହେଇଥିବ ଚିକେନ ପକୋଡ଼ା।
ତ
ତ ଚାଲନ୍ତୁ, ଲାଷ୍ଟ ଗୋଟେ ସର୍ଭିଂ ପ୍ଲେଟକୁ କାଢ଼ିକିନା ସୁନ୍ଦର ଭାବେ ସଜେଇକିନା ରେଡି କରିଦେଇଥିଲି ମୁଁ ଚିକେନ ପକୋଡ଼ା। ମାନେ ମୁଁ କରିନଥିଲି, ମୋ ସ୍ୱାମୀ କରିଦେଇଥିଲେ।
अबे साले।
ଦେଖନ୍ତୁ, ମୁଁ ଏଠି ତାଙ୍କୁ ନେଇକିନା ଦଉଛି, ଯେମିତି ଆକ୍ଟିଂ କଲା ଲେଖେ କି ମୁଁ କରିଛି। ସେ ଖାଇକିନା ଏବେ ଦେଖିବେ ଆଉ କହିବେ କେମିତି ଲାଗୁଛି।
जी, एक्टिंग की बादशाह हूँ कसम से।
ତ ଲାଷ୍ଟ ପାଳି ଆସିଥିଲା ମୋର ଖାଇବାକୁ। ଭାଇ ସାହାବ, ଚିକେନଟା ଏତେ ଜୁସି ହେଇଥିଲା ଆଉ ଚଟଣିଟା ବି ବହୁତ ହି ମସ୍ତ। ତ ଚାଲନ୍ତୁ, ଆମେ ଚିକେନ ପକୋଡ଼ା ସହିତ ଆରସିବି ମ୍ୟାଚ୍ ଏନ୍ଜୟ କରୁଛୁ। ଆଜିର ବ୍ଲଗ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନୂଆ ବ୍ଲଗରେ, ତବ ତକ ବାଏ ଗାଇଜ୍।